ଓଇଆରସି ବିଦ୍ୟୁତ ଦର ବୃଦ୍ଧି କରିବା ପ୍ରତିବାଦରେ ହାଇକୋର୍ଟ ଯିବା ବିଦ୍ୟୁତ ଉପଭୋକ୍ତା ମହାସଂଘ। ମହାସଂଘର ସଭାପତି ରମେଶ ଶତପଥୀଙ୍କ ନ୍ୟୁଜ୍ ସେଭେନକୁ ଏହି ସୂଚନା ଦେଇଛନ୍ତି। ସେ ଓଇଆରସି ଏପ୍ରିଲ ମାସ 5 ତାରିଖରେ ଦେଇଥିବା ନିର୍ଦ୍ଦେଶରେ ଉଲ୍ଲେଖ କରିଥିଲେ, ଚାରିଟି ବିତରକ କମ୍ପାନୀମାନଙ୍କ ଉପରେ 2019 ଡିସେମ୍ବର ମାସ ଶେଷ ସୁଦ୍ଧା 5963 କୋଟି ଟଙ୍କା ବାକିଆ ପଡ଼ିଛି। ବିତରକ କମ୍ପାନୀ ଅର୍ଥ ଆଦାୟ କରିପାରୁନାହାନ୍ତି। ବିତରକ କମ୍ପାନୀର ଅକ୍ଷମତା ଯୋଗୁଁ ଗ୍ରାହକ କାହିଁକି ଅଧିକ ଦେୟ ଦେବେ ବୋଲି ବିଦ୍ୟୁତ ଉପଭୋକ୍ତା ମହାସଂଘ ପ୍ରଶ୍ନ କରିଛି। ଓଇଆରସି ବିଦ୍ୟୁତ ଦର ବୃଦ୍ଧି କରିବା ପ୍ରତିବାଦରେ ହାଇକୋର୍ଟ ଯିବାକୁ ବିଦ୍ୟୁତ ଉପଭୋକ୍ତା ସଂଘ କହିଛି। ମହାସଂଘର ସଭାପତି ରମେଶ ଶତପଥୀ କହିଛନ୍ତି, ନ୍ୟୁଜ୍ ସେଭେନକୁ ଏ ସୂଚନା ଦେଇଛନ୍ତି ଯେ ଏପ୍ରିଲ ମାସ 5 ତାରିଖରେ ଓଇଆରସି ଦେଇଥିବା ନିର୍ଦ୍ଦେଶରେ ଉଲ୍ଲେଖ କରିଥିଲେ ଯେ ଚାରିଟି ବିତରକ କମ୍ପାନୀମାନଙ୍କ ଉପରେ 2019 ଡିସେମ୍ବର ମାସ ଶେଷ ସୁଦ୍ଧା 5963 କୋଟି ଟଙ୍କା ବାକିଆ ପଡ଼ିଛି। ଏଇଟା 2019 ଡିସେମ୍ବର ମାସ ଶେଷ ସୁଦ୍ଧା। ବିତରକ କମ୍ପାନୀମାନେ ଏ ଅର୍ଥ ଆଦାୟ କରିପାରୁନାହାନ୍ତି। ବିତରକ କମ୍ପାନୀର ଯେଉଁ ଅକ୍ଷମତା ରହିଛି ତା ଯୋଗୁଁ ଗ୍ରାହକ କାହିଁକି ଅଧିକ ଦେୟ ଦେବେ ବୋଲି ବିଦ୍ୟୁତ ଉପଭୋକ୍ତା ମହାସଂଘ ପ୍ରଶ୍ନ କରିଛି।
ପ୍ରଶ୍ନ ହେଲାଣି, ଯଦି 15% ଏଟିସି ଲସ୍ରେ ପହଞ୍ଚିଥାନ୍ତା, ଯେଉଁଟାକି ଆନ୍ଧ୍ରରେ ବର୍ତ୍ତମାନ ହେଇଛି, ଯେଉଁଟାକି ସରି ଦିଲ୍ଲୀରେ ହେଇଛି, ଏଟିସି ଲସ୍ ଥାନ୍ତା, ତାହେଲେ 5 ବର୍ଷ ପର୍ଯ୍ୟନ୍ତ ତାରିଫ ବଢ଼ିବ ନାହିଁ। କିନ୍ତୁ ଆମର 30-31% ବର୍ତ୍ତମାନ ଏଟିସି ଲସ୍ ଚାଲିଛି। 1% ଏଟିସି ଲସ୍ ଯଦି ଓଡ଼ିଶାରେ କମିଯାଏ, ତାହେଲେ 150 କୋଟି ଟଙ୍କା ଆମର ଲାଭ ହେବ। ଓଏଚ୍ପିସିର ବର୍ତ୍ତମାନ 4000 କୋଟି ଟଙ୍କା ବିଭିନ୍ନ ଏ ଯେଉଁ ପ୍ରାଇଭେଟ୍ କମ୍ପାନୀ ଉପରେ ବାକି ଅଛି, ଯେଉଁ ଜଳ କି ସେମାନେ ବ୍ୟବହାର କରୁଛନ୍ତି, ଯେଉଁ ବିଷୟରେ ବାରମ୍ବାର ହିୟରିଂ ମଧ୍ୟ ହେଇଛି ଓଇଆର୍ସି ପାଖରେ। ତାକୁ ତୁମେ ଆଦାୟ କରିବନି କ'ଣ ନା ଆମେ ପାସ୍ ଅନ୍ କରିଦେବୁ, ଆମେ ଆଉ ସମ୍ଭାଳି ପାରୁନୁ ଗ୍ରିଡକୋକୁ। ଗ୍ରିଡକୋ କିଏ, କ'ଣ ସେ ସଂସ୍ଥାର ମୂଲ୍ୟ କ'ଣ? ଗ୍ରିଡକୋ ତୁମର ହେଉଛି ଗୋଟେ ସଂସ୍ଥା ଯିଏକି ଡିସ୍କମ୍ର 49% ସେୟାର।